ଜାଗୃତି ଲାଇଭ୍ ମିଡିଆ, ସକାଳ ଏକ୍ସପ୍ରେସ୍ ଖବର। ରାଷ୍ଟ୍ରୀୟ ପଛୁଆ ବର୍ଗଙ୍କ ଦ୍ୱାରା ଭାରତ ବନ୍ଦ ଡାକରା ସଫଳ। ରାଷ୍ଟ୍ରୀୟ ପଛୁଆ ବର୍ଗ ଭାରତ ମୁକ୍ତି ମୋର୍ଚ୍ଚା, ବହୁଜନ କ୍ରାନ୍ତି ମୋର୍ଚ୍ଚା ଦ୍ୱାରା ଓବିସି ଜାତି ଆଧାରିତ ଜନଗଣନା କରା ନଯିବା ବିରୁଦ୍ଧରେ ତଥା ପଛୁଆ ବର୍ଗଙ୍କୁ ଆଇନତଃ ସମସ୍ତ ସୁବିଧା ଯୋଗାଇ ଦିଆଯିବା ପ୍ରତିବାଦରେ 25 ମେକୁ ସମଗ୍ର ଭାରତବର୍ଷରେ ଭାରତ ବନ୍ଦ ଡାକରା ଦିଆଯାଇଛି।
ରୋଲ ସାର୍, ଆଜି ଯେଉଁ ଆପଣ ରାସ୍ତା ରୋକ କରୁଛନ୍ତି, ତାର ମୁଖ୍ୟ ଉଦ୍ଦେଶ୍ୟ କ'ଣ ଅଛି?
ଏଟାର ମୁଖ୍ୟ ଉଦ୍ଦେଶ୍ୟ ହେଉଛି, ଏଇଟା ଆଜି ସାରା ଭାରତରେ ଏଇ ଆନ୍ଦୋଳନ ଚାଲିଛି, ରାସ୍ତା ରୋକ ଚାଲିଛି। ଏଟାର ମୁଖ୍ୟ ଉଦ୍ଦେଶ୍ୟ ହେଲା, ଯେନ୍ ପଛୁଆ ବର୍ଗ ଯେଉଁ ମୋର୍ଚ୍ଚା ଅଛି, ସେମାନଙ୍କର ଯେଉଁ ଅଧିକାର ଅଛି, ହକ୍ ଅଛି, ସମ୍ବିଧାନର ଯେନ୍ ନିୟମ ହିସାବରେ ତାଙ୍କର ଯେନ୍ ଅଧିକାର ଆଜି ଚୂର୍ଣ୍ଣ ହେଇଯାଉଛି, ସେଥିର୍ଲାଗି ଆମେ ଏଇ ରାସ୍ତା ରୋକଟା କରାଯାଉଛି। ଆଉ ବିଶେଷ କରି ଓବିସି ମାନଙ୍କର ଯେନ୍ କୋଟା ସିଷ୍ଟମ୍ ଥିଲା, ତାକେ ବି ଉଚ୍ଛେଦ କରାଯାଇଛି। ତାର ସହିତ ଓବିସି ମାନଙ୍କର ସବୁ ଜନଗଣନା ହେଉଛି, କିନ୍ତୁ ଓବିସି ମାନଙ୍କର ଯେଉଁ ଜାତିଭିତ୍ତିକ ଗଣନା ଆଜି ଘର ପର୍ଯ୍ୟନ୍ତ ହେଇନାଇଁ ପାରବା। ସେ ଉଦ୍ଦେଶ୍ୟରେ, ତାର ସହିତ ଇଭିଏମ୍ ଯେନ୍ ଘୋଟାଲା ଅଛି ସେ ଉପରେ, ତାର ସହିତ ଆମର ଯେଉଁ ଟୀକା
କଳାହାଣ୍ଡି ଜିଲ୍ଲା ଜୟପାଟଣାରେ ମଧ୍ୟ ଏହାର ପ୍ରଭାବ ଦେଖିବାକୁ ମିଳିଛି। ପ୍ରାତଃରୁ ସ୍ଥାନୀୟ ଦୋକାନ ବଜାର, ଯାନବାହନ ବନ୍ଦ ରହିଛି। ଏହି ବନ୍ଦ ଡାକରାକୁ ସଫଳ ରୂପାୟନ କରିବାରେ ସ୍ଥାନୀୟ ନେତା ଦିଲ୍ଲୀପ ରାଉତ, କୃଷ୍ଣଚନ୍ଦ୍ର ରାଉତ, ପ୍ରକାଶ ଦୁରିଆ, ଛାୟାକାନ୍ତ ବେଣୁପାଣି, ଯୁଧିଷ୍ଠିର ସୁନା, ରୁଦ୍ର ପାଣିଗ୍ରାହୀ, ସୁଶୀଲ କୁମାର ନାୟକ, ସୀତାରାମ ନାୟକ, ଗଙ୍ଗାଧର ପାତ୍ର, ସତ୍ୟବାନ ପାଣିଗ୍ରାହୀ, ପୁରୁଷୋତ୍ତମ ମାଝୀ, ଅନିଲ ସାହୁ, ସୁଶୀଲ ସାହୁ, ସତ୍ୟନାରାୟଣ ଅଗ୍ରୱାଲ, ଗୋପାଳ ଧଙ୍ଗଡ଼ା ମାଝୀ, ଚନ୍ଦ୍ରଶେଖର ଧଙ୍ଗଡ଼ା ମାଝୀ ଏବଂ ଶତାଧିକ ପଛୁଆ ବର୍ଗର ସଦସ୍ୟବୃନ୍ଦ ଏକତ୍ରିତ ହୋଇଥିଲେ।
ମୁଖ୍ୟ କ'ଣ?
ଆଜି ଭାରତ ବନ୍ଦର ମୁଖ୍ୟ ଉଦ୍ଦେଶ୍ୟ ହେଉଛି, ଦେଶ ଆମର ସ୍ୱାଧୀନ ହେଇକରି 75 ବର୍ଷ ହେଲା। ଆଉ ସେ 75 ବର୍ଷ ଭିତରେ ଆଜି ପର୍ଯ୍ୟନ୍ତ ଆମର SC, ST, OBC ମାନଙ୍କର ପାଇଁ ଆଉ ମାଇନରିଟି ମାନଙ୍କର ପାଇଁ ଯେଉଁ ଅଧିକାର ବାବା ସାହେବ ଅମ୍ବେଦକର ଦେଇକରି ଯାଇଛନ୍, ସେ ଅଧିକାରକେ ବର୍ତ୍ତମାନ କ୍ଷୁଣ୍ଣ କରିବା ଲାଗି ବର୍ତ୍ତମାନର ଯେଉଁମାନେ ଶାସନରେ ବସିଛନ୍, ସେମାନେ କ୍ଷୁଣ୍ଣ କରିବା ପାଇଁ ସେମାନେ ଚାହିଁଛନ୍ତି। ତ ପ୍ରଥମ କଥା ହେଲା, ଆମର ଜାତିଭିତ୍ତିକ ଯେଉଁ ଓବିସିର ଜନଗଣନା ଆଜି ବୋଲେ 75 ବର୍ଷ ହେଲା ସ୍ୱାଧୀନ ହେଇକରି ସେ ଗଣନା ହେଇନି। ଆଉ ST ମାନଙ୍କର ଜଳ, ଜଙ୍ଗଲ, ଜମି, ତାକୁ ପଶୁ ଆଉ ଜଙ୍ଗଲର ସୁରକ୍ଷା ନାଁରେ, ପଶୁଙ୍କର ସୁରକ୍ଷା ନାଁରେ ତାଙ୍କୁ ବିସ୍ଥାପିତ କରାଯାଉଛି। ଆଉ ପେନସନ୍, ପୁରୁଣା ପେନସନ୍କୁ ବର୍ତ୍ତମାନ ଯେଉଁ ଲାଗୁଥିଲା, ସେ ପେନସନ୍କୁ ବର୍ତ୍ତମାନ ବନ୍ଦ କରାଯାଇଛି, ତାକୁ ଲାଗୁ କରାଯାଉ। ଆଉ ଚାଷୀମାନଙ୍କର ଯେନ୍ ଆମର ଯେଉଁ ଦାବି ଅଛି, ଯେଉଁ MSP, ଯେଉଁଟାକି ଗ୍ୟାରେଣ୍ଟି ତାମାନଙ୍କର MSP ଯେଉଁଟା ହେବା କଥା, ସେଇଟା ତାମାନଙ୍କର ହେଇନାହିଁ। ଏମିତି ଆମର ଆଉ EVMର ଘୋଟାଲା, ଅନେକ ଏମିତି 11ଟା ଆମର ଦାବି ଅଛି।
ଜୟପାଟଣାରୁ ରମେଶ କୁମାର ବେହେରାଙ୍କ ରିପୋର୍ଟ, ଜାଗୃତି ଲାଇଭ୍ ମିଡିଆ।